ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଳି ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଏଥିସହିତ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଅର୍ଜୁନ ଚରଣ ବିଶ୍ୱାଳ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ଆଳି ମହାବିଦ୍ୟାଳୟର ନବନିଯୁକ୍ତ ପ୍ରାପ୍ତ ଅଧ୍ୟକ୍ଷ ଦୁର୍ଯ୍ୟୋଧନ ମଲ୍ଲିକ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଶିକ୍ଷା ନିମନ୍ତେ ଦିଗ୍ଦର୍ଶନ ଦେଇଥିଲେ।
ହଁ, ମୁଁ ଆଳି ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଯ୍ୟୋଧନ ମଲ୍ଲିକ। ଆପଣମାନେ ଜାଣି ଖୁସି ହେବେ ଯେ ଦୀର୍ଘ 3 ବର୍ଷ ହେବ ଏଇ କଲେଜରେ କୌଣସି ଫଙ୍କସନ୍ ହୋଇପାରୁନଥିଲା। ତାର ବିଭିନ୍ନ କାରଣ ରହିଛି। କେବଳ ଏକମାତ୍ର କାରଣ କୋଭିଡ଼ ନୁହଁ, ତା ଭିତରେ ଅନେକ କାରଣ ରହିଛି। ବର୍ତ୍ତମାନ ଏଇ ବର୍ଷ ମୁଁ ନୂଆ କରି ନଭେମ୍ବର 22 ତାରିଖରୁ କାର୍ଯ୍ୟଭାର ଗ୍ରହଣ କରିଛି। ଏହି କାର୍ଯ୍ୟଭାର ଗ୍ରହଣ କରିବାର 2 ମାସ ପରେ ମୋର ଫାଇନାନ୍ସିଆଲ ପାୱାର ଆସିଥିଲା, DDO power. ସ୍ୱଳ୍ପ ଦିନ, 7 ଦିନ ଭିତରେ ଏଭଳି ଏକ ଫଙ୍କସନ୍ ଆୟୋଜନ କରିଛୁ। ତେଣୁ ପିଲାମାନଙ୍କର ଉତ୍ସାହ ଏବଂ ଏଠିକାର ଷ୍ଟାଫ୍ମାନଙ୍କର ଉତ୍ସାହ ଦେଖି ମୁଁ ଭାରି ଖୁସି ଏବଂ ଏଇ ଉତ୍ସାହ ଆଗାମୀ ଦିନରେ ଜାରି ରହୁ, କଲେଜର ଆହୁରି ଅଧିକ ଉନ୍ନତି ହେଉ, ଏଥିରେ ଆପଣମାନଙ୍କର ସହଯୋଗ ସହଭାଗିତା ରହୁ, ମୋର ଏତିକି କହିବାର ଅଛି।
କଲେଜରେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ କ'ଣ ପ୍ରେରଣା ଦେବେ?
ଛାତ୍ରଛାତ୍ରୀମାନେ କଲେଜକୁ ରୀତିମତ ଆସନ୍ତୁ, ବହୁ ସଂଖ୍ୟାରେ ଆସନ୍ତୁ, କ୍ଲାସ୍ କରନ୍ତୁ, ପାଠ ପଢ଼ନ୍ତୁ, ସେ ତାଙ୍କ ଡ୍ୟୁଟି କରନ୍ତୁ, ପାଠ ପଢ଼ିବା ଦାୟିତ୍ୱ ନିଅନ୍ତୁ ଏବଂ ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଆମର। କ୍ଲାସ୍ ରେଗୁଲାର ହେଉଛି, ହେବ ମଧ୍ୟ ଏବଂ ଲାବୋରେଟୋରୀ, କ୍ଲାସରୁମ୍ ଏଗୁଡ଼ାର ଉନ୍ନତି ଆମର କାର୍ଯ୍ୟ। ଆମେ ନିଶ୍ଚୟ ତାକୁ ଆଗକୁ ଆଗକୁ ବଢ଼େଇ ଚାଲିବୁ, ଏଥିରେ ଦ୍ୱିମତ ହେବାର ନାହିଁ।
ମୁଁ ଅର୍ଜୁନ ଚରଣ ବିଶ୍ୱାଳ, ଇଏ ପ୍ରାକ୍ତନ ଅଧ୍ୟକ୍ଷ, ଆଳି କଲେଜ, ଆଳି।
ଆନୁଆଲ୍ ଫଙ୍କସନ୍ ହେଉଛି, କ'ଣ କହିବେ?
ଆନୁଆଲ୍ ଫଙ୍କସନ୍ ତ ଆଳି କଲେଜରେ ସବୁଠାରୁ ବଡ଼ ମାନେ ଜାକଜମକ ଏବଂ ଖୁବ୍ ଭରପୁର ଭାବରେ ହୁଏ। ଏ ବର୍ଷ ମଧ୍ୟ ସେଇଭଳି ହେଇଛି ଏବଂ ଆମେମାନେ ତ ସବୁବେଳେ ଯୋଗ ଦେଇପାରୁନୁ, କିନ୍ତୁ ଆମକୁ ଏ ବର୍ଷ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରଣ କରିକି ଅଣାଯାଇଥିଲା। ଆମେ ବହୁତ ଖୁସି। ପିଲାମାନେ ଏତେ ଶୃଙ୍ଖଳିତ ହୋଇଯାଇଛନ୍ତି, ମୋର ଧାରଣା ବାହାରେ। ଆଗରୁ ମୁଁ ଦେଖିଛି ପିଲା ମୋ ପିରିୟଡ଼ରେ, ଏବେ ବି ଦେଖୁଥିଲି ହଜାର ହଜାର ପିଲା ବସୁଛନ୍ତି କେତେ ଶୃଙ୍ଖଳତା ସହିତ। ତେଣୁ ମୁଁ ବହୁତ ଖୁସି। ଷ୍ଟାଫ୍ ମାନେ ମଧ୍ୟ ଅତି ସହଯୋଗୀ ଏବଂ ସେମାନେ ମଧ୍ୟ ତାଙ୍କର ବ୍ୟକ୍ତିଗତ ମତ ରଖିଛନ୍ତି, ବହୁତ ଉଚ୍ଚକୋଟୀର ମତ ସମସ୍ତେ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଆନନ୍ଦିତ, ଖୁସି ଏବଂ ସମସ୍ତଙ୍କ ପାଇଁ ମୁଁ କୃତଜ୍ଞତା ଜ୍ଞାପନ।
ବାର୍ଷିକ ଉତ୍ସବର ମହାସମାରୋହ ପର୍ବରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ବେଶ୍ ଆନନ୍ଦ ଉଲ୍ଲାସରେ କାର୍ଯ୍ୟକ୍ରମ ସମାହିତ ହୋଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।